ତିନିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ କ୍ୱାଡ୍ ନେତାଙ୍କ ସମ୍ମିଳନୀ ପାଇଁ ସେ ଆମେରିକା ଗସ୍ତରେ ଯାଇଛନ୍ତି। ଏ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭେଟ ହେବ। ବୈଠକରେ ଭାରତ ଆମେରିକା ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରାଯିବ, ଆଲୋଚନା କରାଯାଉଛି। ଏହା ସହ ଭାରତ ଆମେରିକା ସମ୍ପର୍କ ମଜବୁତ କରିବାରେ ରାଷ୍ଟ୍ରପତି ଜୋ ବାଇଡେନ୍ ନେଇଥିବା ପଦକ୍ଷେପଗୁଡ଼ିକ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଧନ୍ୟବାଦ ଜଣାଇବେ। ଭାରତୀୟ ସମୟ ଅନୁସାରେ ଆଜି ସନ୍ଧ୍ୟା 7:30ରେ ଫିଲାଡେଲଫିଆରେ ମୋଦି ପହଞ୍ଚିବେ। ଭାରତ ଓ ଆମେରିକା ମଧ୍ୟରେ ସ୍ପେସ୍ କୋଲାବୋରେସନକୁ ନେଇ ଉଭୟ ଦେଶ ଭିତରେ ଆଲୋଚନା ହୋଇପାରେ। ଏହା ସହିତ 31ଟି ପ୍ରିଡେଟର ଡ୍ରୋନ୍କୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଦ୍ୱିତୀୟ ଦିନରେ ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହ କିଛି ଲିଡିଂ କମ୍ପାନୀର ସିଇଓଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଇଟାଲୀରେ ଆୟୋଜିତ ଜି7 ସମ୍ମିଳନୀ ବେଳେ ଦୁଇ ନେତାଙ୍କର ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ୟୁକ୍ରେନ୍ ଏବଂ ପୋଲାଣ୍ଡ ଗସ୍ତ ପରେ ସେମାନେ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ଏହା ଦୁଇ ନେତାଙ୍କ ମଧ୍ୟରେ ଶେଷ ଔପଚାରିକ ବୈଠକ ହେବ ବୋଲି କୁହାଯାଉଛି। ତିନିଦିନିଆ ଆମେରିକା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ସଭାର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଧ୍ୟକ୍ଷତାରେ ଚତୁର୍ଥ କ୍ୱାଡ୍ ସମ୍ମିଳନୀ ଆମେରିକାର ଡେଲାୱରରେ ଆୟୋଜିତ ହେଉଛି। ଭାରତ ସମେତ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ, ଏଇ ଯେଉଁ ଚାରି ସଦସ୍ୟ କ୍ୱାଡର ରହିଛନ୍ତି। କ୍ୱାଡ୍ ସମ୍ମିଳନୀରେ ଗତବର୍ଷ ହୋଇଥିବା ପ୍ରଗତିର ସମୀକ୍ଷା ହେବା ସହ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଦେଶଗୁଡ଼ିକୁ ସହାୟତା ପାଇଁ ଏଜେଣ୍ଡା ପ୍ରସ୍ତୁତ ହେବ। ପରବର୍ତ୍ତୀ କ୍ୱାଡ୍ ସମ୍ମିଳନୀରେ ଭାରତରେ ଆୟୋଜିତ ହେବ। କିନ୍ତୁ ଲକ୍ଷ୍ୟ ରହିଛି ମୋଦି ବାଇଡେନଙ୍କର କଥାବାର୍ତ୍ତା ଉପରେ କେଉଁ ପ୍ରସଙ୍ଗକୁ ସେମାନେ ଗୁରୁତ୍ୱାରୋପ କରିପାରନ୍ତି। ବର୍ତ୍ତମାନ ଯେଉଁ ସମସାମୟିକ ପ୍ରସଙ୍ଗ ଗୁଡ଼ିକ ରହିଛି, ତା ଭିତରେ ଭାରତର ଭୂମିକା ରୁଷ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ସାମ୍ନାକୁ ଆସିଛି। କାରଣ ରୁଷ ଚାହୁଁଛି ଭାରତ ଯଦି ସେଠି ମଧ୍ୟସ୍ଥି ଭଳି କାମ କରିବ, ତାହେଲେ କିଛି ଗୋଟେ ଅଗ୍ରଗତି ହେଇପାରେ। ଆଉ ଏଇ ପରିପ୍ରେକ୍ଷୀରେ ନିଶ୍ଚୟ ବିଶ୍ୱସ୍ତରରେ ଭାରତର ଭୂମିକା ଯେହେତୁ ବଢ଼ି ବଢ଼ି ଚାଲିଛି, ତେଣୁ ଆମେରିକା ମଧ୍ୟ ତାକୁ ଠୋସ୍ ଗୁରୁତ୍ୱ ଦେବା ଦେଖାଯାଉଛି। ତେଣୁ ବାଇଡେନ୍ ମୋଦିଙ୍କର ଆଲୋଚନା ନିହାତି ଗୁରୁତ୍ୱ ରଖୁଛି ପୁରା ବିଶ୍ୱ ସମୁଦାୟ ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। କ୍ୱାଡ୍ ସମ୍ମିଳନୀରେ, କ୍ୱାଡ୍ ଶିଖର ସମ୍ମିଳନୀରେ ଯେଉଁ ଚାରିଟି ଦେଶ ରହିଛନ୍ତି, ତା ଭିତରେ ନିଶ୍ଚୟ ଗୁରୁତ୍ୱ ରଖୁଛି ଭାରତ। ଆଉ ଆମେରିକା ସହିତ ଯେତେବେଳେ ବୈଠକ ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କର ବାଇଡେନଙ୍କ ସହିତ, ଇଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଇଏ ବିଭିନ୍ନ ଦିଗ ଏହାର ରହିଛି। କ୍ୱାଡ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ କ୍ୱାଡରେ ଯେତେବେଳେ ଆଲୋଚନା ହବ, ସେଟା ଯେ ଆମର ଯୋଉ ଇଣ୍ଡିଆନ ଓସେନର ଯୋଉ ସୁରକ୍ଷା, ତା ଉପରେ ଆଲୋଚନା କରିବେ ଏବଂ ତା ବ୍ୟତୀତ ଏଇ ଯୋଉ ଚାରିଟି ଦେଶ, ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କଣ ପଦକ୍ଷେପ ନିଆଯାଇପାରିବ ଏବଂ ଚୀନକୁ କେମିତି ଯେ ଇଫେକ୍ଟିଭଲି କାଉଣ୍ଟର କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ କ୍ୱାଡର ତାଙ୍କର ଯୋଉ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଖାଲି ସେତିକ ନୁହେଁ, ଯେହେତୁ ଆଗକୁ ଭାରତ ତାକୁ ଅଧ୍ୟକ୍ଷତା କରିବ ଏବଂ ବର୍ତ୍ତମାନ ଆମେରିକାରେ ବାଇଡେନ ତାକୁ ଅଧ୍ୟକ୍ଷତା କରୁଛନ୍ତି, ତେଣୁ ସେଇଥିପାଇଁ ଏ ଦୁଇ ଦେଶର ମଧ୍ୟ ତାଙ୍କର ଯୋଉ ତାଙ୍କ ଭିତରେ ଯୋଉ ସମ୍ପର୍କ, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ହେଲା ଗୋଟିଏ କଥା। ୟା ବ୍ୟତୀତ ଯୋଉ ଦ୍ୱିପାକ୍ଷିକ ଆଲୋଚନା ଯୋଉ ହବ, ସେ ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ୱାଡକୁ ଛାଡିଦେଲେ ବର୍ତ୍ତମାନ ଯୋଉ ଯାଇଥିଲେ ଆମର, ଆପଣ ଜାଣିଥିବେ, ଯୋଉ ରୁଷିଆକୁ ପ୍ରଥମେ ଯାଇଥିଲେ ଯୋଉ ମୋଦି, ତାପରେ ଗଲେ ୟୁକ୍ରେନକୁ ଗଲେ ଏବଂ ତାପରେ ଯେହେତୁ ସେ ଆମେରିକାକୁ ଯାଉଛନ୍ତି, ତେଣୁ ସେଇଥିପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଉ ତାଙ୍କ ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଅପେକ୍ଷା ରହିଛି ମୋଦି ଆଉ ବାଇଡେନଙ୍କ ଭିତରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି, ଆଲୋଚନା କରାଯାଉଛି, ଆଉ ବିଶ୍ୱ ସମୁଦାୟ ବ୍ୟଗ୍ରତାର ସହିତ ତାକୁ ନିଶ୍ଚୟ ଅପେକ୍ଷା କରିଛନ୍ତି। ଧନ୍ୟବାଦ ପ୍ରଫେସର ଶତପଥୀ, ଆଲୋଚନାରେ ଆମ ରହିଥିବାରୁ, ମତାମତ ରଖିଥିବାରୁ।